ବିଜୁ ଏକ୍ସପ୍ରେସ ଓ୍ବେର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି ଏବଂ ମୋହନାବାସୀ ଗୋଟେ ନୂଆ ମୋହନା ଦେଖିବେ, ଇଏ ପ୍ରତିଶ୍ରୁତି ମିଳିଛି ରାଜ୍ୟ ସରକାରଙ୍କ ତରଫରୁ, ଯାହାକୁ 5ଟି ସଚିବ ଭିକେ ପାଣ୍ଡିଆନ୍ ବର୍ତ୍ତମାନ ମୋହନାବାସୀଙ୍କୁ ଏକଥା କହିଛନ୍ତି କି ସେମାନଙ୍କର ସାମାଜିକ, ଆର୍ଥିକ ସବୁ କ୍ଷେତ୍ରରୁ ଉନ୍ନତି ଘଟିବ, କାହିଁକିନା ଏ ବିଜୁ ଏକ୍ସପ୍ରେସ we କାମ ଆରମ୍ଭ ହେବ ଏବଂ 3 ବର୍ଷରେ ଇଏ କାମ ସରିବ। ଏପଟେ ମୋହନାର ଯେଉଁ ଲୋକମାନେ ରହିଲେ ସେମାନେ ବିଶେଷ କରି ଉପକୃତ ହେବେ। ରାସ୍ତା ଏଇପଟ ଦେଇ ହିଁ ଯିବ, ଯେଉଁ ରାୟଗଡ଼ା, ଜୟପୁର ଏପଟ ସମସ୍ତ ଏରିଆକୁ କନେକ୍ଟ କରିବ ରାସ୍ତା ଏବଂ 3 ବର୍ଷରେ ଇଏ କାମ ଶେଷ ହେବ, ଯାହାଫଳରେ ଲୋକମାନଙ୍କର ଉନ୍ନତି ଘଟିବ ଏବଂ ବିଶେଷ କରି ଗୋଟେ ନୂଆ ମୋହନା ଦେଖିବାକୁ ପାଇବେ ସମସ୍ତେ ଏବଂ ମୋହନା ଗଜପତିର ଗୋଟେ ବିକାଶ ହେବ ଇଏ ବିଜୁ ଏକ୍ସପ୍ରେସ we ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କାମ ଆରମ୍ଭ ହେବ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆର୍ଥିକ ସାମାଜିକ କ୍ଷେତ୍ରରେ ବିକାଶ ଘଟିବ ମୋହନାବାସୀଙ୍କର, ଇଏ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ମିଳିଛି ଏବଂ ଲୋକମାନଙ୍କୁ ସାଧୁବାଦ ଦେଇଛନ୍ତି ଏବଂ କାମରେ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି 5ଟି ସଚିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ନିହାତି ଭାବେ ଆପଣ ଦେଖନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ଆପଣ ଯେ 3 ବର୍ଷ ଭିତରେ କାମ ହେବ ଦ୍ୱିତୀୟ ବିଜୁ ଏକ୍ସପ୍ରେସ we, ଯେଉଁଟା କନେକ୍ଟ କରିବ ବ୍ରହ୍ମପୁରରୁ ଜୟପୁରକୁ। ଉପକୃତ ହେବେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା ଆଉ କୋରାପୁଟ ଜିଲ୍ଲା। ଆଉ ତାପରେ ଯେଉଁ ପ୍ଲାନିଂଟା ରହିଛି 3 ବର୍ଷ ଭିତରେ ଏ କାମ ସରିବ। ଆଉ ଯେଉଁ ଗ୍ରିଭେନ୍ସ ସବୁ ସେ ନେଲେ, ସେ ସବୁର ଯେଉଁ ସବୁ ଗ୍ରିଭେନ୍ସ ନେଲେ ସେ ସବୁର ସିଧାସଳଖ ବହୁତ ତର୍ଜମା କରାଯିବ ଆଉ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସିର ଖବର ଦେବେ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମିଛି ଯେ ସେମାନଙ୍କର ଆହୁରି ବିକାଶ ହେବ। ଯେଉଁ କିଛିଟି ପଏଣ୍ଟ ସେ କହିଲେ, ମାଆମାନଙ୍କର ବିକାଶ ହେବ, ମାଆମାନଙ୍କ ପାଖରେ ଟଙ୍କା ରହିଲେ ଦେଶର ବିକାଶ ହେବ, ମାଆମାନଙ୍କ ବିକାଶ ହେଲେ ରାଜ୍ୟର ବିକାଶ, ଦେଶର ବିକାଶ, ଅର୍ଥନୀତିର ବିକାଶ ହେବ, ଯେଉଁ କଥା ସେ କହିଲେ, ଯେଉଁଥିପାଇଁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି ମିଶନ ଶକ୍ତି ମହିଳାଙ୍କୁ। ତାପରେ ସେକେଣ୍ଡ ଜିନିଷ ରହୁଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ 10 ଲକ୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ଯେଉଁ ମାଗଣା ଚିକିତ୍ସା, ଏସବୁ କଥା ସେ ଉଲ୍ଲେଖ କଲେ। ଆଉ ସ୍ପଷ୍ଟ ଚିତ୍ର ସେ ଦେଲେ ଯେ ଯେଉଁ ମୋହନା ଆହୁରି ବିକାଶ ହେବ, ମୋହନା ସବୁଠାରୁ ଅଧିକ ଲାଭରେ ରହିବ ଏଇ ଦିନ ଗୁଡ଼ିକରେ, କାରଣ ଯେଉଁ ବିଜୁ ଏକ୍ସପ୍ରେସ we ମୋହନା ଦେଇଯିବ, ମୋହନାରୁ ବ୍ରହ୍ମପୁର ଯେତେବେଳେ ଲୋକଙ୍କୁ ଲାଗୁଥିଲା 2 ଘଣ୍ଟା, ତାଙ୍କୁ ଏବେ ଟୋଟାଲ ଲାଗିବ 45 ମିନିଟ୍ରୁ 1 ଘଣ୍ଟା। ସେହିପରି ଜୟପୁର 4ଟି ଟନେଲ ମଧ୍ୟ ରାୟଗଡ଼ା ପାଖରେ କରାଯାଉଛି, ଯେଉଁଥିପାଇଁ କି 30 କିଲୋମିଟର କମ୍ ହୋଇଯିବ ଜୟପୁରକୁ ଯିବା ରାସ୍ତା, 4 ଲେନ୍ ବିଶିଷ୍ଟ ହେଉଛି। ତେଣୁ ଏଠି ଦେଖନ୍ତୁ ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ରହିଛି ଯେ ବିକାଶ ଆହୁରି ହେବ, କାରଣ ସେ ସ୍ପଷ୍ଟ କରିକି 5ଟି ସଚିବ କହିଦେଇଛନ୍ତି ଯେ ଖୁବ୍ ଶୀଘ୍ର ତର୍ଜମା ହେଲା ପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସିର ଖବର ଦେବେ। ଆଉ ଗଜପତିବାସୀ, ମୋହନାବାସୀଙ୍କୁ ସେ ବହୁତ ଭଲ ପାଆନ୍ତି, ସେଥିପାଇଁ ସେ ଗଜପତିର ବିକାଶ ବି ଚାହୁଁଛନ୍ତି, ଗୋଟେ ଅର୍ଥନୈତିକ ବିକାଶ ହେବ, ଅର୍ଥନୈତିକ ବିକାଶ, ପର୍ଯ୍ୟଟନ ବିକାଶ ହେଲେ ଶିଳ୍ପର ବିକାଶ ମଧ୍ୟ ହେବ। ତେଣୁ ଏ ଯେଉଁ ରହୁଛି ଗୋଟେ ବିକାଶର ଭେଟି ଏବେ ଗଜପତି ଜିଲ୍ଲାକୁ ମିଳିଲା। ୟା ପରେ ପୁଣି ଜିରାଙ୍ଗ ଯିବେ, ସେଠି ଆଲୋଚନା କରିବେ, ଛାତ୍ରଛାତ୍ରୀ ବିଭିନ୍ନ କମ୍ୟୁନିଟି ସହ ମଧ୍ୟ ଆଲୋଚନା କରିବେ। ସମସ୍ତଙ୍କ ମନରେ ବିଶ୍ୱାସ ମଧ୍ୟ ରହିଛି ଯେ ବିକାଶଟି ଖୁବ୍ ଶୀଘ୍ର ଗଜପତି ଜିଲ୍ଲାକୁ ଆହୁରି ଛୁଇଁବ, ମୋହନାକୁ ଆହୁରି ଛୁଇଁବ। ଏଥିରେ ମୋହନାବାସୀ ସର୍ବାଧିକ ବେନିଫିଟ୍ ମଧ୍ୟ ପାଇବେ। ଯେଉଁ କୁହାଯାଉଛି 3 ଲୋକଙ୍କ ସହଯୋଗ କାମନା କରିଛନ୍ତି, 3 ବର୍ଷ ଭିତରେ ବିଜୁ ଏକ୍ସପ୍ରେସୱେ କାମ ସରିବ। କାରଣ ପଶ୍ଚିମ ଓଡ଼ିଶାରେ ରାଉରକେଲାରୁ ନବରଙ୍ଗପୁର ଯାଏଁ ଗୋଟେ ମାଇଲ ଖୁଣ୍ଟ ହୋଇଛି, ଆଉ ଏବେ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ। ଆଉ ଯେତେବେଳେ କୋରାପୁଟ ହେବ, ଲୋକ ଏବେ ଏଇ ରାସ୍ତା ଦେଇକି ହିଁ ଭଦ୍ରାଚଲମ, ତାପରେ ହାଇଦ୍ରାବାଦ ଯିବେ। ପୂର୍ବରୁ ଯେଉଁ ଭାଇଜାଗ, ବିଜୟୱାଡ଼ା ଏ ରାସ୍ତା ଦେଇ ହାଇଦ୍ରାବାଦ, ବାଙ୍ଗାଲୋର ଯିବାକୁ ପଡ଼ୁଥିଲା, ସିଧାସଳଖ ଏବେ ରାସ୍ତା ଏହିପଟେ ହିଁ କରାଯିବ, ଏଇପଟ ରାସ୍ତାରେ ହିଁ ଯିବେ ଲୋକେ। ଯେଉଁଟା ଆଗକୁ ରହିଛି ଭିଜନ ଯେ କୋରାପୁଟ, ଜୟପୁର, ଜୟପୁର ପରେ ମାଲକାନଗିରିକୁ ଯୋଡ଼ିବ, ଭଦ୍ରାଚଲମ, ଆଉ ତାପରେ ହାଇଦ୍ରାବାଦ ଦେଇକି ଯିବ। ଗୋଟେ ଲଙ୍ଗ ଟର୍ମ ଭିଜନ ଏଇଟା ନିଆଯାଇଛି କାମ କରିବାକୁ ଯେ ବିକାଶଟା ଆହୁରି କିପରି ଆଗକୁ ଯାଇପାରିବ।